ଧାର ଆଣୁଛନ୍ତି କି? କ'ଣ ଆପଣ ଜାଣନ୍ତି, ଧାର ଟଙ୍କାରେ ଆପଣ କେବେ ବି ହେଲେ ଧନୀ ହୋଇପାରନ୍ତି ନାହିଁ? ଟଙ୍କା ଧାର ଆଣିବା ଦ୍ୱାରା କିପରି ଆପଣ ନିଜର ବର୍ବାଦର କାରଣ ହୁଅନ୍ତି? ଏହି ଭିଡ଼ିଓ ଦେଖିବା ପରେ ଆପଣ ବି କାହାଠାରୁ ଟଙ୍କା ଧାର ଆଣିବା ପୂର୍ବରୁ ନିଶ୍ଚିନ୍ତ ଭାବିବେ। ସ୍ୱାର୍ଥପର ଦୁନିଆ, ଏଠାରେ ଅନ୍ୟ କାନ୍ଧରେ ବନ୍ଧୁକ ରଖି ବନ୍ଦୁକ ଫୁଟାଉଥିବା ବ୍ୟକ୍ତି ହିଁ ଆଗକୁ ବଢ଼ିଥାଏ। ଜୋର ଯାହାର ମୁଲକ ତାର, ଏହାର ଅର୍ଥ ଯାହା ପାଖରେ ଧନ ଟଙ୍କାର ବଳ ଅଛି, ରାଜ ତାର ହିଁ ଚାଲେ। ଗୋଟିଏ ଏପରି ଯାହା ପାଖରେ ରହିଅଛି, ସେ ଦୁନିଆର ପ୍ରତ୍ୟେକ ଖୁସି ପାଇଥାଏ। ଟଙ୍କା କମାଇବା ଏତେ କଷ୍ଟ ନୁହେଁ କି ଏତେ ସହଜ ନୁହେଁ, ଏହା ଆପଣ ଭଲ ଭାବରେ ଜାଣନ୍ତି। ବିନା ପରିଶ୍ରମ କରି ବି ଆଜି ବି କେତେକ ଲୋକ ଧନୀ ହୋଇପାରନ୍ତି ଏବଂ ଅନେକ ପରିଶ୍ରମ ଏବଂ କଷ୍ଟ କରିବା ପରେ ବି ପ୍ରାୟ ଲୋକ ଧନୀ ହୋଇପାରନ୍ତି ନାହିଁ। ଧନୀ ହେବା ଦୂରର କଥା, ନିଜର ଆବଶ୍ୟକତା ବି ପୂରା କରିପାରନ୍ତି ନାହିଁ। ଦୁନିଆରେ କେବଳ ସେହି ଲୋକ ଆଗକୁ ବଢ଼ିପାରନ୍ତି, ନିଜର ସଫଳତା ପାଇ ଧନୀ ହୋଇପାରନ୍ତି, ଯେଉଁମାନେ ଏହି ତିନୋଟି କଥାର ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ କିଛି ଖାସ୍ ହେବାକୁ ଯାଉଅଛି, ଯାହାକି ଆପଣଙ୍କର ଜୀବନ ବଦଳାଇବାରେ ଅନେକ ସାହାଯ୍ୟ କରିବ। ଆଜିର ଏହି ଭିଡ଼ିଓରେ ଦେଖିବା, ଦୁନିଆରେ ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ କେଉଁ ତିନୋଟି କଥାର ଧ୍ୟାନ ରଖି ଅତି ସହଜରେ ଧନୀ ହୋଇପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଏବେ ହିଁ ଗୋଟିଏ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ପ୍ରଥମରେ, ଧନୀ ହେବା ପାଇଁ କିଛି ଏପରି କିଛି କରି ଦେଖାଅ, ଯାହାକି କେବେ ବି ଆଗରୁ କେହି ଭାବିନଥିବେ। କିଛି କ୍ରିଏଟିଭ୍, କିଛି ନୂଆ, ଯାହା ସମସ୍ତଙ୍କର ଦୃଷ୍ଟିକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଆପଣ ନିଶ୍ଚିତ ଶୁଣିଥିବେ, "जो दिखता है वही बिकता है।" ଉଦାହରଣ ଜିଓ ସିମ୍, କିଛି ନୂଆ ଆରମ୍ଭ କରି ଏବେ ସାରା ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ। ଦ୍ୱିତୀୟରେ, କେବେ ବି କାହାଠାରୁ ଉଧାର ବା ଧାର କରି ଟଙ୍କା ଆଣି କାମ ଆରମ୍ଭ କରନ୍ତୁ ନାହିଁ। ଉଧାର ବା ଋଣ ଆଣିଥିବା ଟଙ୍କା କେବେ ବି ଆପଣଙ୍କୁ ସଫଳତା ଆଣି ଦେଇପାରି ନଥାଏ। ଆବଶ୍ୟକ ଟଙ୍କା ଆଣିଥିବା ଧାର ବା ଋଣ କିଛି ସମୟ ପାଇଁ ଆପଣଙ୍କର କ୍ଷତି ବଞ୍ଚାଇପାରେ। କ୍ଷତି ଆପଣଙ୍କର ସମ୍ପୂର୍ଣ୍ଣ ଆର୍ଥିକକୁ ବିଗାଡ଼ି ଦେଇ ଦରିଦ୍ର କରାଇଦିଏ। ତେଣୁ କେବେ ବି ଧାର ଟଙ୍କା ଆଣି କାମର ଆରମ୍ଭ କରନ୍ତୁ ନାହିଁ। ପାଖରେ ଥିବା ଟଙ୍କାକୁ ନେଇ ସନ୍ତୁଷ୍ଟ କାମ ପ୍ରଥମେ ଆରମ୍ଭ କରନ୍ତୁ। ତୃତୀୟରେ, ଟଙ୍କାରୁ ଟଙ୍କା କମାଇବା ଏହା ସାଧାରଣ। ଆପଣ ଭାବନ୍ତୁ, ଆପଣ ମୁଣ୍ଡ ଲଗାଇ କିପରି ଟଙ୍କା କମାଇ ପାରିବେ। ଏହି ତିନୋଟି କଥାର ଧ୍ୟାନ ରଖି ପରିଶ୍ରମ କରିବା ଦ୍ୱାରା ନିଶ୍ଚିନ୍ତ ଆପଣ ଦିନେ ନା ଦିନେ ସଫଳ ବ୍ୟକ୍ତି ହେବେ। ଧନୀ ହେବା ସହିତ ନିଜର ପ୍ରତ୍ୟେକ ଆଶା ଏବଂ ଇଚ୍ଛା ପୂରା କରିବେ। ଆଶା କରୁଅଛି ଏହି ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଗୋଟିଏ ଲାଇକ୍ କିମ୍ବା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ଏହି ଭିଡ଼ିଓ ଉପରେ ଆପଣଙ୍କର ମତ ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।